ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ କାହାଣୀ ନେଇ ଆସିଛି। କାହାଣୀଟି ହେଉଛି ଜୀବନର ଅର୍ଥ। ଥରେ ଜଣେ ପ୍ରୌଢ଼ ବ୍ୟକ୍ତି ଜଣେ ସନ୍ନ୍ୟାସୀ ପାଖକୁ ଆସିଲେ ଆଉ କହିଲେ, ମୋ ଜୀବନ ବ୍ୟର୍ଥ ହେଇଗଲା। ମୁଁ ମୋ ଜୀବନକୁ ଯେମିତି ଚାହିଁଲି ସେମିତି ଜିଇଁଲି। ଏବେ ଲାଗୁଛି ସେସବୁର କିଛି ଆବଶ୍ୟକତା ନଥିଲା। ଏବେ ଲାଗୁଛି ସତେ ଯେମିତି ମୋ ଜୀବନ ନିରର୍ଥକ। ସେସବୁ କଥାକୁ ସେଇ ସନ୍ନ୍ୟାସୀ ନୀରବରେ ଶୁଣୁଥାନ୍ତି। ଏକଥା ଶୁଣି ତାଙ୍କ ପାଖରେ ଥିବା ଗୋଟିଏ ବଂଶୀକୁ ସେଇ ବ୍ୟକ୍ତି ହାତକୁ ବଢ଼ାଇ ଦେଲେ ଏବଂ ହାତ ଠାରରେ କହିଲେ ଯିବା ପାଇଁ। ସେ ବ୍ୟକ୍ତି କିଛି ନ ବୁଝି ଫେରି ଆସିଲା, କିନ୍ତୁ ଏହାର ଅର୍ଥ ବାହାର କରିବା ପାଇଁ ତାଙ୍କର ଜଣେ ଶିଷ୍ୟକୁ ସେ ଭେଟିଲା। ସେ ଶିଷ୍ୟକୁ ସବୁ କହିଲା। ତାଙ୍କ କଥା ଶୁଣି ସେ ଶିଷ୍ୟ ଜଣ କହିଲେ, ଆପଣ ଭାବୁଛନ୍ତି କି ଆପଣଙ୍କ ଜୀବନ ବ୍ୟର୍ଥ ହୋଇଗଲା, କିନ୍ତୁ ସେମିତି ହୁଏ ନାହିଁ। ଜୀବନର କିଛି ଅର୍ଥ ନଥାଏ, ତହିଁରେ ଅର୍ଥ ଢାଳିବାକୁ ହୁଏ। ତାପରେ ଯାଇ ଜୀବନ ଅର୍ଥପୂର୍ଣ୍ଣ ହୁଏ ବା ବ୍ୟର୍ଥ ହୁଏ। ତେଣୁ ଯଦି ଭାବୁଛନ୍ତି ଆପଣଙ୍କ ଜୀବନ ବ୍ୟର୍ଥ ହୋଇଛି, ତେବେ ନୀରବରେ ଚିନ୍ତା କରି କ'ଣ କଲେ ଜୀବନ ଅର୍ଥପୂର୍ଣ୍ଣ ହେବ ସେଭଳି କାମ କରନ୍ତୁ, ଜୀବନରେ ଅର୍ଥ ଢାଳନ୍ତୁ। ସେହି ଲୋକ ଜଣକ ବଂଶୀକୁ ଦେଖାଇ ପଚାରିଲେ, ଏବେ କୁହନ୍ତୁ ଏହାର ଅର୍ଥ କ'ଣ? ଶିଷ୍ୟ ଜଣକ ହସିଲେ ଏବଂ କହିଲେ, ଏହା ତ ଗୁରୁଙ୍କର ଉତ୍ତର। ଏହି ବଂଶୀରୁ ତ ହିଁ ମୁଁ ଗୁରୁଙ୍କର ସନ୍ଦେଶ ପାଇଲି। ଗୁରୁ କହିଲେ ଯେ ବଂଶୀରେ ସ୍ୱର ନଥାଏ, ତହିଁରେ ଉପଯୁକ୍ତ ଭାବେ ଉପଯୁକ୍ତ ପରିମାଣରେ ପବନ ଭରିଲେ ତହିଁରୁ ସ୍ୱର ବାହାରେ। ସେମିତି ଜୀବନର ଅର୍ଥ ନଥାଏ, ତହିଁରେ ଅର୍ଥ ପୁରାଇବାକୁ ହୁଏ। ତେବେ ବଂଶୀ ବଜାଇବା ବେଳେ ସ୍ୱର ବେସୁରା ହେବ କି ମଧୁର ହେବ, ତାହା ତୁମର ଦକ୍ଷତା ଉପରେ ନିର୍ଭର କରେ। ଏବେ ସେହି ବ୍ୟକ୍ତି ବଂଶୀଟି ଧରି ଫେରିଲା। ସେ ଆଉ ବିଷଣ୍ଣ ଦିଶୁନଥିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।